ମୁଁ ତ କହୁଛି, ଏ ଗଦର ଫିଲ୍ମ ଯିଏ କରିଛି ସିଏ ସବୁଠୁ ବଡ଼ ଗଦାର। ତ ଗଦର ଫିଲ୍ମ କରିବାଟା ଠିକ୍ ନଥିଲା, କାରଣ ଦେଖନ୍ତୁ, ପାକିସ୍ତାନ ତା ବାଟରେ ରହିଲା, ହିନ୍ଦୁସ୍ତାନ ହିନ୍ଦୁସ୍ତାନ ବାଟରେ ରହିଲା। ଆମେ ଦଙ୍ଗା ଚାହୁଁନୁ, ଆମେ ଚାହୁଁଛୁ ଶାନ୍ତିପୂର୍ଣ୍ଣ ଦେଶ। ଯେହେତୁ ଭାରତ ଗୋଟେ ଶାନ୍ତିପୂର୍ଣ୍ଣ ଦେଶ, ତ ଆମେ ଦଙ୍ଗା ପ୍ରସାଦ ଏଗୁଡ଼ା କିଛି ଚାହୁଁନୁ। ତ ଏଇସବୁ ଫିଲ୍ମ ସୃଷ୍ଟି କରିକି ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ କରାଇବାର ଏମାନଙ୍କର ଗୋଟେ ମୂଳ ଲକ୍ଷ୍ୟ। ତ ଦୟାକରି ଏଇଭଳି ଫିଲ୍ମମାନଙ୍କୁ ବ୍ୟାନ୍ କରାଯାଉ ଆଉ ବୟକଟ୍ରୁ ବୟକଟ୍ କରାଯାଉ। ସନି ଦେଓଲ କୌଣସି ଭୁଲ ନାହିଁ, ଏ ଶଳା ଡାଇରେକ୍ଟରମାନଙ୍କୁ ମାଡ଼ ଦରକାର, ଖାଲି ପ୍ରଡ୍ୟୁସରମାନଙ୍କୁ ମାଡ଼ ଦରକାର। ଏମିତି ସବୁ ଷ୍ଟାର୍ଟ କରିଛନ୍ତି, କରିକି ବହୁତ ରୋଲ୍ କରୁଛନ୍ତି, ଆଉ ସେଥିପାଇଁ ଭାରତ ପାକିସ୍ତାନ ମଧ୍ୟରେ ପୁଣି ଯୁଦ୍ଧ କରିବେ ବୋଲି ଭାବିଛନ୍ତି। ତ ଏମିତି ଫିଲ୍ମ କରିବା କ'ଣ ଆବଶ୍ୟକତା ଥିଲା? ତ ଯଦି ବି ଭାରତ ତା ବାଟରେ ରହିଲା, ପାକିସ୍ତାନ ତା ବାଟରେ ରହିଲା, ଚୁତିଆ ପାକିସ୍ତାନ ତ କିଛି କରିପାରିବନି କେବେ ବି ଭାରତର। ତ ମଝିରେ ମଝିରେ କେଞ୍ଚ ବାହାର କରିବ ଏଇସବୁ ଫିଲ୍ମ ଦେଖି, ତାକୁ ବି ହର୍ଟ ହେବ, ସିଏ ଆଟାକ୍ କରିବ, ପୁଣି କାର୍ଗିଲ ଯୁଦ୍ଧ ହେବ, ପୁଣି ଦେଶବାସୀ ଆମର କିଛିଟା ଲୋକ ମରିବେ, ଆମ ସୈନ୍ୟମାନେ ମରିବେ, ଆମେ କାନ୍ଦିବୁ। ତ ଏଇସବୁ ଫିଲ୍ମ ମାନେ କ'ଣ ପାଇଁ ସୃଷ୍ଟି କରାହେଉଛି? ସେମାନେ ତ ସବୁ ଭୁଲିଗଲେଣି। ଯାହା ଯେତିକି ଚାଲିଛି, LOC କାର୍ଗିଲ ଚାଲିଛି, ଯୁଦ୍ଧ ଚାଲିଛି, ସବୁ ଯେତିକି ଚାଲିଛି, କିଛିଟା ଅଂଶ କମିଯାଇଛି। ତ ପୁଣି ଏଇସବୁ ଫିଲ୍ମ କରି ମନେ ପକାଇବାର କ'ଣ ଦରକାର ଥିଲା? ଦୟାକରି ଏଇସବୁ ଫିଲ୍ମମାନଙ୍କୁ ବୟକଟ୍ କରାଯାଉ ଆଉ ଏଇସବୁ ଫିଲ୍ମମାନଙ୍କୁ ଟୋଟାଲି ବ୍ୟାନ୍ କରାଯାଉ। ଜୟ ହିନ୍ଦ।